ହଜେଇ ଦେଇଛେ ହାତୀ। ହାତୀର ଡରହେ ଲୋକ ଶୁଇ ନାଇଁ ପାରବାର୍। ଗଲା କେତେ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜର ଅଧୀନରେ ଥିବାର ଭିନ୍ ଭିନ୍ ଗାଁନେ ଦେଖା ଦେଇଛେ ହାତୀ ଉତ୍ପାତ। 27ଟା ହାତୀ ନାଗଡେଇ, ଖାମଲୋଏ, ପିପଲକୋଟା, ପୁଟରୁପାଲି ଆର୍ ମେଘନାଥ ଗାଁନେ ଚାଷ ନୁକସାନ କରୁଛନ୍। ହାତୀ ଖେଦବାର୍ ଲାଗି ବହୁତ ଚେଷ୍ଟା କଲେ ବି ହାତୀ ଗୁହୁଡ଼ା ଗାଁ ଛାଡ଼ି ନାଇଁ ଯାଉଥିବାର ଲାଗି ଇହାଦେ ଚିନ୍ତାରେ ପଡ଼ି ଯାଇଛନ୍ ଲୋକ୍। ଗୁଟେ ହପ୍ତା ଭିତରେ ଏସବୁ ଗାଁମାନଙ୍କୁ ହାତୀ ଗୁହୁଡ଼ା ଶହ ଶହ ଏକର ଧାନ ଚାଷ ନୁକସାନ କରିଦଉଥିବାର ଅଭିଯୋଗ ହେଇଛେ।
ମୁଇଁ 6 ଏକର ଚାଷ କରିଥିଲି, ବଡ଼ ଭାଗ ଖାଇ ସାରିଲେନ, ଲାଗବାଡ଼ି କରି କରି କରିଛେଁ। ଫରେଷ୍ଟର ରେଞ୍ଜରକେ କହିଲେ ବି ସେମାନେ ସେ କୁଆଁର ପାର୍ଟି ବି ଆମର୍ ସାଙ୍ଗକେ ନାଇଁ ଆସବା, ସଖା ନାଇଁ ଦେବାର ଆମକୁ। ଇଛେନକା ହାତୀ ଅମରି ପଡ଼ବେ ଏଇ ଜାଗାକେ, ଆରୁ ଆମେ କେନ୍ତା କର୍ମୁ ଯେ କହୁନ୍।
ଇଟା ତ ଆଜ୍ଞା ଦେଖୁନ୍, 15 ଦିନ ହେଲାନ ଆମର ଗାଁରେ ହାତୀ ବସବାସ କରିକି ରହୁଛନ୍। ଆମେ ଖେଦି ଖେଦି ଅଥା ହେଇଗଲୁନ, ମଚା 8 10ଟା ମାରିଛୁଁ, ହାତୀ ମାନବାର୍ ନାଇଁ, ଦୌଡ଼େ ଦୌଡ଼େ ମାରୁଛେ, ଦନ୍ତା ପଟକ ଯେନ୍ଟା ଅଛେ ସେ ଫିଟକିକି ରହୁଛେ। ପ୍ଲସ୍ ଆମର ଗାଁରେ 15-17 ଏକର ଜମି ହାତୀ ନଷ୍ଟ କରି ସାରିଲେନ, ସେଥିରେ ମୋରଟା ହେଲେ 5-6 ଏକର ଗଲାନ। ଆହୁରି ଅନ୍ୟ ଲୋକଟା ଗଲେ କେତେ କେତେ ଯାଉଛେ। ତାପରେ ଆପଣ ଯେନ୍ଟା ହାତୀ ଫରେଷ୍ଟ ଡିପାର୍ଟମେଣ୍ଟକେ କହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆସବାର୍ ନାଇଁ, ଯଦି ଆସିଲା ବେଲବୁଡ଼ୁ ଆଉଛେ, ଫଟକରା ଗୋଟେ ଫୁଟେଇ ଦେଇକିରି ପଲଉଛେ।
ସରକାରଙ୍କର ଯାହା ଆମର ଆଇନ ସଙ୍ଗତ ଅଛି ବିଧି ବ୍ୟବସ୍ଥା ଭିତରେ, ଆମେ ତୁରନ୍ତ ତା'ର ତଦନ୍ତ କରି ପଦକ୍ଷେପ ନେଇ ତାଙ୍କୁ ଯେତିକି ଅନୁକମ୍ପାମୂଳକ ସହାୟତା ଦେବା କଥା ତାଙ୍କୁ ଆମେ ଯୋଗାଇ ଦେଉଛୁ ତୁରନ୍ତ, ଏବଂ ଗାଁ ଲୋକମାନଙ୍କୁ ମଧ୍ୟ ଇନ୍ସପାୟାର କରୁଛୁ କେମିତି ଏଥିରେ ବନ ବିଭାଗକୁ କୋଅପରେଟ୍ କରିବେ।
ସିଆଡ଼େ ବେଲ ବୁଡ଼ଲେ ବିନକା ଅଞ୍ଚଳରେ ଉତ୍ପାତ କରୁଛନ୍ ଜଙ୍ଗଲି ବାରହା ଘୋଡ଼ା, ବର୍ବାଦ କରୁଛନ୍ ପାଚଲା ଧାନ। ବାରହା ଉତ୍ପାତ ଲାଗି ଉଜୁଡ଼ି ଯାଉଛେ ଏକର ଏକର ପାଚଲା ଧାନ। ହେଲେ ବାକି ଯାହା ଚାଷ ବଞ୍ଚିଛେ ସେଟା କେନ୍ତା ବଞ୍ଚାବେ ସେ ଚିନ୍ତାନେ ଚାଷୀ। ହେତେ ମେହନତ କରି ଚାଷ କରିଥିଲେ ଚାଷ, ହେଲେ କେତେ ମିନିଟ୍ ନେକା ବର୍ବାଦ କରିଦଉଛନ୍ ବରହା।
ଯେ ସେମାନେ ପ୍ରଜା ଯେନ୍ ବରହା କ୍ଷୟକ୍ଷତି କରୁଛନ୍, ପ୍ରଜା ଯେନ୍ ଆମର୍ ପାଖେ କମ୍ପ୍ଲେନ୍ କରି ଆଉଛନ୍, ଆମେ ସେଟା ଭେରିଫିକେସନ୍ କରି କରି ଆମେ ରିପୋର୍ଟ ଦଉଛୁ। ରିପୋର୍ଟ ଦେଲା ପରେ ଯେନ୍ ତାଙ୍କର କମ୍ପନସେସନ୍ ଗଭର୍ଣ୍ଣମେଣ୍ଟ ଦଉଛି।
ଆଜ୍ଞା ସନ୍ଧ୍ୟା ହେଲେ ଆଜ୍ଞା ଶହ ଶହ ବରହା ହଉଛନ୍, ଧାନ ଚାଷକେ କ୍ଷତି କରି ନଉଛନ୍, ଖାଇ ଖୁଆକିରି ମାଡ଼ି ମୁଡ଼ା ନଉଛନ୍। ବେଲେ ଆଜ୍ଞା ଏଇଟା ଆମେ ରୁନ୍ ଫୁନ୍ କରିକିରି ଆଣିଛୁଁ। ଆର୍ ଯେତେବେଲେ ଆଜ୍ଞା ଫରେଷ୍ଟର କେନ୍ତା ଦେଇଛୁ, ଚିଠି ଚୁଟା ସବୁ ଦଉଛୁ ଆଜ୍ଞା, ନା ପାଇବାର୍, କେତେବେଲେ ନା ପାଇବାର୍ ଆଜ୍ଞା, ଆର୍ ଶହେ ନା ପାଇବାର୍ ଆଜ୍ଞା।
ସାହୁକାରନୁ ଗଭର୍ଣ୍ଣମେଣ୍ଟନୁ ଆମେ ଋଣ ଆନିକିରି ଚାଷ କରୁଛୁଁ, ଆରୁ ସେ ଧାନ ମାନେ ବହୁତ କେଚକେଚା କରିଦଉଛନ୍। ଆମେ ଚିନ୍ତାରେ ଅଛୁଁ ଯେ ଆମେ ଚାଷ କେନ୍ତିକିରି ଚାଷ କରିକିରି ସେ ଋଣ ସୁଝମୁ ବୋଲିକିରି। ହେଲେ ଯେନ୍ଟା ଜଙ୍ଗଲ ବିଭାଗ ମାନେ ଆମକୁ ସାହାଯ୍ୟ ଦଉଛନ୍ ବି, ସେଟା ତ ସେଟା ବିହନ ଧାନର ବି ନାଇଁ ହେବାର୍। ଆର୍ ଆମର୍ ନିଜର ପରିଶ୍ରମ ଲାଗ ବାଡ଼ି କେମିତି ସୁଝମୁ, ଆମେ ସେ ଚିନ୍ତାରେ ରହୁଛୁଁ।
ବିନକାନୁ ଦିଲ୍ଲୀପ କୁମାର ସାହୁ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।